ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ଆମେ ବନେଇବା ଗୋଟା ଖୁରାଣ୍ଡ ମାଛ ତରକାରୀ, ଯାହା ଭାତ ସାଙ୍ଗରେ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଚାଲ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଏଠି ମୁଁ ଫାଷ୍ଟ ମାଛ ନେଇଯାଇଛି 5 ଗ୍ରାମ। ତାକୁ ଭଲସେ ବାଛିକି ଧୋଇ ନେଇଛି। ତାପରେ ଏଠି ମୁଁ ପକେଇଦେଲି ଲୁଣ ଆଉ ହଳଦୀ, ତାକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ଏଠି କଡ଼ାରେ ତେଲ ଗରମ କରିଦେଇଥିଲି। ଏବେ ତେଲ ଆମର ଗରମ ହେଇଗଲାଣି। ମୁଁ ଏଠି ମାଛ ଗୋଟେ ଗୋଟେ ପକେଇ ଦେଉଛି। ତା ଭିତରେ ଚାଲ ଏଠି ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ ପିଆଜ, ସୋରିଷ, ଲଙ୍କା, ଜିରା ଆଉ ରସୁଣ ଏଠି ନେଇଯାଇଛି। ତାକୁ ଭଲ ଭାବରେ ପେଶି ନେଉଛି। ତାପରେ ଦେଖନ୍ତୁ, ଏଠି ଆମର ମାଛ ଗୋଟେ ସାଇଡ୍ ଆମର ହେଇଗଲାଣି। ଏବେ ମୁଁ ଆର ସାଇଡ୍ ଓଲଟେଇ ନେଉଛି। ତା ଭିତରେ ଦେଖନ୍ତୁ, ଏଠି ମୁଁ ଆଳୁ ଗୋଟାଇକି ଏମିତି ସରୁ ସରୁ କରି କାଟି ନେଇଛି। ତାପରେ ଏଠି ଟମାଟୋ ମୁଁ ଏମିତି 4 ପିସ୍ କରି କାଟି ନେଇଛି। ଏଠି ଦେଖନ୍ତୁ, ଆମର ମାଛ ଏବେ ପୁରା ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ଏମିତି ପ୍ଲେଟକୁ କାଢ଼ି ନେଉଛି। ଆଉ ଆମର ଯେତିକ ମାଛ ଅଛି, ଆମେ ସେଇ ସେମ୍ ପ୍ରୋସେସରେ ତାକୁ ସବୁ ଆମେ ଏବେ ଭାଜି ନେବା। ଦେଖନ୍ତୁ, ଏଠି ମୁଁ ସେଇ ସେମ୍ ପ୍ରୋସେସରେ ଆଉ ଯେତିକ ଅଛି ଏଠି ମୁଁ ଭାଜି ନେଉଛି। ଦେଖନ୍ତୁ, ଏଠି ମାଛ ଭଜା ଆମର ହେଇଗଲା। ଚାଲ ତା ଗ୍ରେଭି ଏବେ ପ୍ରସ୍ତୁତ କରିଦେବା। ଗ୍ରେଭି ପାଇଁ ମୁଁ ଫାଷ୍ଟ କଡ଼ା ଗରମ କରିଦେଇଥିଲି। ତାପରେ ସେଥିରେ ତେଲ ପକେଇଦେଲି। ତ ତେଲ ପକେଇ ତେଲ ଗରମ ହେଇସାରିଲା ପରେ ମୁଁ ଏଠି ଜିରା ପକେଇ ଦେଉଛି। ତାପରେ ଏଠି ଆଳୁ ଯେଉଁ ଆମେ କାଟିକି ରଖିଥିଲେ, ତାକୁ ଏଠି ପକେଇ ଭାଜିଦେବା। ଦେଖନ୍ତୁ, ଏଠି ମୁଁ କେମିତି ଆଳୁ ଭାଜି ନେଉଛି। ଏଠି ଦେଖନ୍ତୁ, ଆଳୁ ଆମର ଭଲସେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ କାଟି ରଖିଥିବା ଟମାଟୋକୁ ଏଠି ଦେଇଦେବା। ଦେଇ ସାରିଲା ପରେ ଆକୁ ଭଲ ଭାବରେ ମିଶେଇ ନେବା। ଏଠି ଦେଖନ୍ତୁ, ଟମାଟୋ ଆଉ ଆଳୁ ଭାଜି ସାରିଲା ପରେ ଏଠି ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଲୁଣ ଦେଇ ସାରିଲା ପରେ ଆକୁ ଭଲ ଭାବରେ ଆମେ ଏବେ ମିଶେଇ ନେବା। ତାପରେ ଦେଖନ୍ତୁ, ଯେଉଁ ମସଲା ପ୍ରସ୍ତୁତ କରି ରଖିଥିଲେ, ତାକୁ ମୁଁ ଏଠି ଦେଇଦେଉଛି। ମସଲା ଦେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ମୁଁ ଟିକେ କଲର୍ ପାଇଁ କାଶ୍ମୀରୀ ମିର୍ଚି ପାଉଡ଼ର ଦେଇଦେଉଛି। ତାକୁ ବି ଦେଇ ଆମେ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ମସଲା ଆମର ଟିକେ ଟିକେ ହେଇ ଆସିଲାଣି। ଏଠି ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ମସଲା ହେଇଗଲା। ଏଠି ମୁଁ ପାଣି ଦେଇଦେଉଛି। ଆପଣଙ୍କୁ ଗ୍ରେଭି ଯେତେ ପସନ୍ଦ, ଆପଣ ସେଇ ହିସାବରେ ଦେବେ। ଏଠି ମୁଁ ସବୁ ଦେଇସାରି ମିଶାଇ ସାରିଲା ପରେ ଏଠି ମୁଁ ଗୋଟେ ଘୋରେଇ ଦେଉଛି। ତାପରେ ଦେଖନ୍ତୁ, ଏଠି ମୁଁ ଚେକ୍ କରିନେଉଛି ଆମର ଆଳୁ ସିଝିଲାଣି ନା ନାହିଁ। ଏଠି ଦେଖନ୍ତୁ, ଆମର ଆଳୁ ଭଲସେ ସିଝିଗଲାଣି। ଏଠି ଯେଉଁ ଆମେ ମାଛ ଭାଜିକି ରଖିଥିଲେ, ତାକୁ ଏମିତି ଗୋଟେ ଗୋଟେ ଦେଇଦେବା। ଦେଖନ୍ତୁ, ଏଠି ମୁଁ କେମିତି ଦେଇଦେଉଛି। ଏଠି ଦେଇ ସାରିଲା ପରେ ଆମେ ଆକୁ ଆଉ ଥରେ ଘୋରେଇ ନେବା। ଦେଖନ୍ତୁ, ଏଠି ମୁଁ ଚେକ୍ କରୁଛି ମାଛ ଆମର ଭଲସେ ହେଇଗଲାଣି ନା ନାହିଁ। ମାଛ ଟିକେ ସଫ୍ଟ ହେଇଯାଇଥିବ ଆଉ ଆଳୁ ଯେଉଁ ଥିବ 50%, ସିଏ ବି ସିଝି ଯାଇଥିବ। ଏଠି ଦେଖନ୍ତୁ, ଆମର ପୁରା ରେଡି ହେଇଗଲା। ଚାଲ ଏଠି ସର୍ଭ କରିନେବା। ଏଠି ଦେଖନ୍ତୁ, ମୁଁ କେମିତି ସର୍ଭ କରିନେଉଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ଆଉ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ରହୁଛି, ଧନ୍ୟବାଦ।